ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଅଷ୍ଟାଦଶ ଅଧ୍ୟାୟ ଆବର୍ଜନା ବିଷୟଟି ପଢ଼ିବା। ଏହା ତୁମ ବିଷୟର ଶେଷ ଅଧ୍ୟାୟ, ଅର୍ଥାତ୍ 18 ଅଧ୍ୟାୟଟି ଆମେ ପଢ଼ିବା। କ'ଣ ପଢ଼ିବା ନା ଆବର୍ଜନା। ତାହେଲେ ଆବର୍ଜନା ଆମେ କାହାକୁ କହିବା ନା ଯେଉଁ ବସ୍ତୁ ଗୁଡ଼ିକ ଆମ ବ୍ୟବହାରରେ ଆସେ ନାହିଁ, ତାକୁ ଆମେ ଆବର୍ଜନା ବା ଅଳିଆ ବୋଲି କହିଥାଉ। ତାହେଲେ ତୁମେମାନେ ତ ଜାଣିଥିବ ଆବର୍ଜନା ସବୁ କେଉଁଠି କେଉଁଠି ବାହାରେ। ତୁମେମାନେ ଜାଣିଥିବ ଯେ ଆବର୍ଜନା ଘରୁ ବାହାରେ, ବାହାରୁ ବାହାରେ, bus stand, railway station, cinema hall, ବିଦ୍ୟାଳୟ, ଡାକ୍ତରଖାନା ଇତ୍ୟାଦି ଠାରୁ ଆମେ ଆବର୍ଜନା ତୁମେମାନେ ଦେଖିବାକୁ ପାଇଥିବ। ତାହେଲେ ବର୍ତ୍ତମାନ ଆମେ ପଢ଼ିବା ଯେ ଆବର୍ଜନା କ'ଣ ଆଉ ବିଭିନ୍ନ ସ୍ଥାନରୁ ସୃଷ୍ଟି ହେଉଥିବା ଆବର୍ଜନା ବିଷୟରେ ଆମେ ଆଲୋଚନା କରିବା। ତାହେଲେ ଦେଖ, ତୁମ ଘର ପ୍ରତିଦିନ ଓଳା ହେଉଥିବାର ତୁମେ ଦେଖିଛ। ଦାଣ୍ଡ, ବାରଣ୍ଡା, ରାସ୍ତାଘାଟ ସବୁ ଓଳା ହେବାର ମଧ୍ୟ ଦେଖିଥିବ। ତ ତୁମେ ବିଦ୍ୟାଳୟକୁ ଆସି ଶ୍ରେଣୀରେ ବସିବା ପୂର୍ବରୁ ମଧ୍ୟ ଶ୍ରେଣୀ କକ୍ଷଟି ଓଳା ଯାଉଥାଏ। ଓଳାଇ ଫୋପାଡ଼ି ଦେଉଥିବା ପଦାର୍ଥ ଗୁଡ଼ିକୁ ଆମେ ଅଳିଆ କହିବା, କାରଣ ସେଗୁଡ଼ିକ ଆମର ବ୍ୟବହାରରେ ଆସେ ନାହିଁ। ତ ଏହାକୁ ତୁମେ ଅଳିଆ ଗଦାରେ ଫୋପାଡ଼ି ଦିଅ। ତ ଘରୁ, ବିଦ୍ୟାଳୟରେ ଶ୍ରେଣୀକକ୍ଷରୁ, ବଗିଚାରୁ, ରାସ୍ତାରୁ ବାହାରୁଥିବା ଅଳିଆକୁ ଲକ୍ଷ୍ୟ କର। ସେଥିରେ କେଉଁ କେଉଁ ବସ୍ତୁ ରହିଛି ତୁମ ମଧ୍ୟରେ ଆଲୋଚନା କରି ଏକ ତାଲିକା କର। ଚାଲ ଆମେ ଏକ ତାଲିକା କରିବା ଯେ ଘରୁ, ବଗିଚାରୁ, ଶ୍ରେଣୀକକ୍ଷରୁ, ବିଦ୍ୟାଳୟରୁ, ରାସ୍ତାର ବାହାରୁଥିବା ଅଳିଆ ଗୁଡ଼ିକ କ'ଣ କ'ଣ ସବୁ ଆମେ ଲକ୍ଷ୍ୟ କରିବା। ଦେଖ, ଘରୁ ବାହାରୁଥିବା ଅଳିଆ ବା ଆବର୍ଜନା ହେଲା ପରିବା ଚୋପା, କାଗଜ ଡବା, ଡ୍ରେସ୍ ଖୋଳ, ପଲିଥିନ୍ ବ୍ୟାଗ୍, ମାଛ କାତି, ଅଣ୍ଡା ଖୋଳ, କାଠି, ଭାଙ୍ଗି ଯାଇଥିବା କପ୍, ପ୍ଲେଟ୍, ଗ୍ଲାସ୍, କାଚ ଜିନିଷ ଇତ୍ୟାଦି ଆମର ଘରୁ ବାହାରେ। ଏହା ଛଡ଼ା ଆହୁରି ମଧ୍ୟ ଅନେକ ଜିନିଷ ଘରୁ ବାହାରୁଥିବ। ତୁମେମାନେ ଭାବିଚିନ୍ତି ବା ଭାବିକି ତାକୁ ଲେଖିବ। ହେଲା। ସେହିପରି ବିଦ୍ୟାଳୟର ଶ୍ରେଣୀକକ୍ଷରୁ ବାହାରୁଥିବା ଆବର୍ଜନା ଗୁଡ଼ିକ କ'ଣ କ'ଣ ନା ପେନସିଲ୍ର କଟାଯାଇଥିବା ଗୁଣ୍ଡ, ଚକୋଲେଟ୍ ଜରି, ଛିଣ୍ଡା କାଗଜ, ଭଙ୍ଗା କଲମ ଇତ୍ୟାଦି। ସେହିପରି ଭାବରେ ବଗିଚାରୁ ବାହାରୁଥିବା ଆବର୍ଜନା ଗୁଡ଼ିକ କ'ଣ କ'ଣ ନା ପତ୍ର, ଫୁଲ, ଫଳ, ଶୁଖିଲା ଶୁଖିଲା ହେଉ କଞ୍ଚା ହେଉ ଗଛର ପତ୍ର, ଫଳ, ଫୁଲ, ଡାଳ, ପତ୍ର ଇତ୍ୟାଦି ହେଲା ବଗିଚାରୁ ବାହାରିଥାଏ। ସେହିପରି ରାସ୍ତାରୁ ବାହାରୁଥିବା ଆବର୍ଜନା କ'ଣ କ'ଣ ନା ମାଟି, ଗୋଡ଼ି, ଚିପ୍ସ, ଧୂଳି ଇତ୍ୟାଦି, ଏଗୁଡ଼ିକ ରାସ୍ତାରୁ ବାହାରୁଥାଏ। ତ ଏଗୁଡ଼ିକ ଘରୁ, ବିଦ୍ୟାଳୟର ଶ୍ରେଣୀକକ୍ଷରୁ, ବଗିଚାରୁ, ରାସ୍ତାରୁ ବାହାରୁଥିବା ଆବର୍ଜନା। ତାପରେ ଦେଖିବା ଆବର୍ଜନା କାହାକୁ କହନ୍ତି। ତ ତୁମେ ତିଆରି କରିଥିବା ତାଲିକାର ବା ବସ୍ତୁ ଗୁଡ଼ିକୁ ଫୋପାଡ଼ି ଦିଅ। କାହିଁକି? କାହିଁକି ନା ସେଗୁଡ଼ିକ ଆମ ବ୍ୟବହାର ଆସେ ନାହିଁ। ତାହେଲେ ଯେଉଁ ବସ୍ତୁ ଗୁଡ଼ିକ ସାଧାରଣତଃ ଆମ ବ୍ୟବହାରରେ ଲାଗେ ନାହିଁ ଓ ଆମେ ଫୋପାଡ଼ି ଦେଇଥାଉ, ତାହାକୁ ଆମେ ଆବର୍ଜନା କହୁ। ଯେପରିକି ଛିଣ୍ଡା କାଗଜ, ଚକୋଲେଟ୍ ଜରି, ବାଇଗଣ ମୁଣ୍ଡି, ପରିବା ଚୋପା ଇତ୍ୟାଦି ଆମର ବ୍ୟବହାରରେ ଆସେ ନାହିଁ, ତେଣୁ ଏହାକୁ ଫୋପାଡ଼ି ଦେଉ। କିନ୍ତୁ ଏହାକୁ ଆମେ କ'ଣ କରୁ? ଏହାକୁ ଆମେ ମାଟିରେ ପୋତି ଦେଉ ବା ତାକୁ ଖତ ବା ସାର କରୁ। କିନ୍ତୁ ଯେହେତୁ ଆମ ଘରେ ଏହାର କିଛି ଦରକାର ଆସେନି, ବାହାରେ ଦରକାର ଆସେ, ସେଥିପାଇଁ ଆମେ ଏହାକୁ ପକାଇ ଦେଉ ବା ଫୋପାଡ଼ି ଦେଉ। ତ ଆଜିକାଲି ବିଭିନ୍ନ ପ୍ରଣାଳୀରେ କେତେକ ଆବର୍ଜନାକୁ ଆମର ବ୍ୟବହାର ଉପଯୋଗୀ କରାହେଉଛି। ଦେଖିଲ, ଆମେ ପଢ଼ିଲେ ତା କ'ଣ କରାହେଉଛି ନା ଆବର୍ଜନାକୁ ଆମେ କେତେକ ଦରକାରୀ ବା ଆମେ ତାକୁ ଉପକାରରେ ଲଗେଇ ପାରୁଛୁ, ଅର୍ଥାତ୍ ଆମର ଉପଯୋଗୀ ବି ଆମେ ତାକୁ କରିପାରୁଛୁ। କିପରି? ଦେଖ, ଯେପରି ଗାଈ ଓ ମଇଁଷିର ମଳକୁ, ଅର୍ଥାତ୍ ତା'ର ଗୋବରକୁ ଆମେ ଖତ କରିପାରୁ, ଅର୍ଥାତ୍ ସାର କରିପାରୁ, ସାରଣୀ ନା ସାର କରିପାରୁ, ଖତକୁ ଆମେ ସାର କରିପାରୁ। ସେହିପରି ଜାଳେଣୀ ରୂପେ ବ୍ୟବହାର କରିପାରୁ। ଅର୍ଥାତ୍ ତୁମେମାନେ ଦେଖିଥିବ ଗାଈ ଗୋରୁମାନଙ୍କର ଖତରୁ ବା ଗୋବରରୁ ତା କ'ଣ ହୁଏ ନା ତା ଘଷି ପରାଯାଏ। ଘଷି ପରାଯାଏ, ତୁମେମାନେ ଦେଖିଥିବ। ସେଇ ଘଷିକୁ କ'ଣ କରାଯାଏ? ଜାଳେଣୀ ରୂପରେ ବ୍ୟବହାର କରାଯାଏ, ଅର୍ଥାତ୍ ଚୁଲିରେ ତାକୁ ଜଳାଯାଏ। ତ ତାର ସେ ଘଷିଟି କ'ଣ ହୁଏ? ଜଳିଯାଏ। ଜଳିବା ଫଳରେ ସେଠି ରୋଷେଇ ହୁଏ। ତେଣୁ ଜାଳେଣୀ ରୂପରେ ତାକୁ ବ୍ୟବହାର କରାଯାଏ। ତ ସେ ଏମିତି ବି ସେଥିରୁ ମଧ୍ୟ ଗ୍ୟାସ୍ ବି ବ୍ୟବହାର କରାଯାଏ। ଅର୍ଥାତ୍ ଗୋବରରୁ କ'ଣ କରାଯାଏ ନା ଗୋବର ଗ୍ୟାସ୍ ତିଆରି କରାଯାଏ। ତ ସେଇ ଗୋବର ଗ୍ୟାସ୍କୁ ମଧ୍ୟ ରୋଷେଇ କରିବାରେ ବ୍ୟବହାର କରାଯାଉଛି। ତ କୁକୁଡ଼ା ମଳକୁ ମଧ୍ୟ ଖତ ରୂପରେ ବ୍ୟବହାର କରାଯାଉଛି। ତ ଖତକୁ କ'ଣ କରାଯାଏ ନା ଗଛର ସାର ରୂପରେ ଦିଆଯାଏ, ଯାହାଫଳରେ କି ଗଛଟି ଭଲ ବଢ଼ିଥାଏ ଏବଂ ଭଲ ଫଳ ଦେଇଥାଏ, ଫୁଲ ମଧ୍ୟ ହୋଇଥାଏ। ତେଣୁ ଆମେ ଗାଈ ଆଉ ମଇଁଷିର ମଳକୁ ଖତ ରୂପରେ ବ୍ୟବହାର କରିପାରୁ, ଜାଳେଣୀ ରୂପରେ ବ୍ୟବହାର କରିପାରୁ। ସେହିପରି ଭାବରେ କୁକୁଡ଼ା ମଳକୁ ମଧ୍ୟ ଖତ ରୂପରେ ବ୍ୟବହାର କରିପାରୁ। ସେହିପରି ଗୋବର ଗ୍ୟାସ୍ରୁ ଆମେ ରୋଷେଇ କରିବାରେ ମଧ୍ୟ ବ୍ୟବହାର ହେଉଛି ଗୋବର ଗ୍ୟାସ୍କୁ। ତାପରେ ଦେଖ, କେଉଁ ସ୍ଥାନରୁ ଆବର୍ଜନା ମିଳେ? ଆସ ଜାଣିବା ଆବର୍ଜନା କେଉଁ କେଉଁ ସ୍ଥାନରୁ ବାହାରୁଛି। ତୁମେ ଜାଣିଥିବା କେତେକ ସ୍ଥାନର ନାମ କୁହ, ଆଉ ସେଇ ସ୍ଥାନରୁ ଯେଉଁ ଯେଉଁ ଆବର୍ଜନା ବାହାରୁଛି ତାକୁ ତୁମେ ସାରଣୀରେ 18.1 ଅନୁସାରେ ତୁମେ ପୂରଣ କର। ଏଇଠି ଗୋଟେ ସାରଣୀ ଦେଇଛି, ସେଇ ସାରଣୀ ତ ସାରଣୀରେ ହେଲା ଦେଇଛି ଯେ ବିଭିନ୍ନ ସ୍ଥାନରୁ ବାହାରୁଥିବା ଆବର୍ଜନା।
ସ୍ଥାନର ନାମ ଦେଇଦେଇଛି, ତ ସେଇ ସ୍ଥାନରୁ କେଉଁ କେଉଁ ଆବର୍ଜନା ସବୁ ବାହାରୁଛି ତୁମେ ତାକୁ ଲେଖିବ। ଯେପରି ସ୍ଥାନର ନାମ ହେଲା ବିଦ୍ୟାଳୟ, ବିଦ୍ୟାଳୟରୁ କେଉଁ କେଉଁ ଆବର୍ଜନା ବାହାରୁଛି, ଘରୁ କେଉଁ କେଉଁ ଆବର୍ଜନା ବାହାରୁଛି, ରୋଷେଇ ଘରୁ, ମନ୍ଦିରରୁ, ହାଟରୁ, ବସ୍ ଆଉ ଟ୍ରେନ୍ ଷ୍ଟାଣ୍ଡରୁ, ଷ୍ଟପେଜରୁ, ଯେଉଁ ଷ୍ଟାଣ୍ଡ ଅଛି ବସ୍ ଷ୍ଟାଣ୍ଡ ବା ରେଲୱେ ଷ୍ଟେସନରୁ, ଗୁହାଳରୁ, ହସ୍ପିଟାଲରୁ, କଳକାରଖାନାରୁ କେଉଁ କେଉଁ ଆବର୍ଜନା ସବୁ ବାହାରୁଛି, ବର୍ତ୍ତମାନ ଆମେ ତା'ର ଗୋଟେ ତାଲିକା କରିବା। ଦେଖ, ବିଭିନ୍ନ ସ୍ଥାନରୁ ସୃଷ୍ଟି ହେଉଥିବା ଆବର୍ଜନା। ଯେପରି ସ୍ଥାନର ନାମ ହେଲା ବିଦ୍ୟାଳୟ, ତ ବିଦ୍ୟାଳୟରୁ ସୃଷ୍ଟି ହେଉଥିବା ଆବର୍ଜନା ଗୁଡ଼ିକ କ'ଣ କ'ଣ ନା ଚକୋଲେଟ୍ ଜରି, ଟୁକୁଡ଼ା କାଗଜ, ବାଦାମ ଚୋପା ଇତ୍ୟାଦି। ସେହିପରି ଘରୁ ବାହାରୁଥିବା ଆବର୍ଜନା କ'ଣ ନା ଛିଣ୍ଡା କାଗଜ, ଛିଣ୍ଡା କନା, ପ୍ଲାଷ୍ଟିକ୍ ଡବା ବା ଖୋଳ, ପଲିଥିନ୍ ବ୍ୟାଗ୍ ଇତ୍ୟାଦି। ସେହିପରି ରୋଷେଇ ଘରୁ ବାହାରୁଥିବା ଆବର୍ଜନା ପରିବା ଚୋପା, ମାଛ କାତି, ଗ୍ଲାସ୍, ଭଙ୍ଗା କପ୍ ପ୍ଲେଟ୍, କାଚ ବୋତଲ ଇତ୍ୟାଦି। ସେହିପରି ମନ୍ଦିରରୁ ବାହାରୁଥିବା ଆବର୍ଜନା କଦଳୀ ଚୋପା, ବିଭିନ୍ନ ଫଳମୂଳ ଚୋପା, ନଡ଼ିଆ ଖୋଳ, ନଡ଼ିଆ କତା, ଅଧା ଜଳି ଯାଇଥିବା ଧୂପକାଠି ବା ଅଧା ଜଳିଥିବା ଦୀପ ସଳିତା, ମାନେ ଦୀପଟା ଯେଉଁ ଜଳି ଯାଇଥାଏ ତାପରେ ସଳିତା, ଅଧା ଜଳିଥିବା ସଳିତା, ସେହିପରି ଫୁଲ ପତ୍ର ଇତ୍ୟାଦି ମନ୍ଦିରରୁ ବାହାରିଥାଏ। ସେହିପରି ହାଟରୁ ବାହାରୁଥିବା ଆବର୍ଜନା କ'ଣ କ'ଣ ନା ପିଆଜ ଚୋପା, ରସୁଣ ଚୋପା, ପଚାସଢ଼ା ପରିବା, କେତେକ ପତ୍ର ଇତ୍ୟାଦି। ସେହିପରି ବସ୍ ଷ୍ଟାଣ୍ଡ ଆଉ ଟ୍ରେନ୍ ରେଲୱେ ଷ୍ଟେସନରୁ ବାହାରୁଥିବା ଆବର୍ଜନା ଗୁଡ଼ିକ କ'ଣ କ'ଣ ନା ଛିଣ୍ଡା କାଗଜ, ଚକୋଲେଟ୍ ଜରି, ବାଦାମ ଚୋପା, ଛୋଟ ପଲିଥିନ୍ ଇତ୍ୟାଦି। ସେହିପରି ଗୁହାଳରୁ ବାହାରୁଥିବା ଆବର୍ଜନା କ'ଣ କ'ଣ ନା ଗାଈ ମଇଁଷିର ମଳ, ମୂତ୍ର, ନଡ଼ା, କୁଟା, ଘାସ ଇତ୍ୟାଦି। ସେହିପରି ହସ୍ପିଟାଲରୁ ବାହାରୁଥିବା ଆବର୍ଜନା ଗୁଡ଼ିକ କ'ଣ କ'ଣ ନା ତୁଳା, ଔଷଧ ଡବା, ସିରିଞ୍ଜ, ଇଞ୍ଜେକ୍ସନ୍, ଛିଣ୍ଡା କନା, ବ୍ୟବହୃତ ଗଜ୍ କନା, ଔଷଧ ଜରି, ଔଷଧ ବୋତଲ, ପଲିଥିନ୍ ବ୍ୟାଗ୍ ଇତ୍ୟାଦି। ସେହିପରି କଳକାରଖାନାରୁ ବାହାରୁଥିବା ଆବର୍ଜନା ଗୁଡ଼ିକ କ'ଣ କ'ଣ ନା କଳକାରଖାନାରୁ ବାହାରୁଥିବା ଆବର୍ଜନା ଗୁଡ଼ିକ ହେଲା ଅଦରକାରୀ ଜିନିଷ, ଅପରିଷ୍କାର ପାଣି ଇତ୍ୟାଦି। ତାପରେ ଦେଖ, ଆବର୍ଜନାର ଶ୍ରେଣୀ ବିଭାଗ। ତା ଆବର୍ଜନାକୁ ବିଭିନ୍ନ ଶ୍ରେଣୀରେ ମଧ୍ୟ ବିଭାଗ କରାଯାଇଛି। କ'ଣ କ'ଣ ନା ଦେଖିବା। ଦେଖ, ଆବର୍ଜନାକୁ ଦେଖିଲେ ଜଣାଯାଏ ଯେ ସମସ୍ତ ଆବର୍ଜନାର ଗୁଣ ସମାନ ନୁହେଁ, କାରଣ କେତେକ ଆବର୍ଜନା ଅଛନ୍ତି ତାଙ୍କର ଗୁଣକୁ ଆଧାର କରି ସେଗୁଡ଼ିକ ଶ୍ରେଣୀ ବିଭାଗ କରାଯାଇଛି। ଯେପରି ଭାବରେ କିଛି କଠିନ ଆବର୍ଜନା ଅଛି, ଯେଉଁଗୁଡ଼ିକ ଟାଣ ଆବର୍ଜନା, କେଉଁଗୁଡ଼ିକ ନରମ ଆବର୍ଜନା। କଠିନ କହିଲେ କ'ଣ? କାଚ, ଟିଣ, ଲୁହା ଏଗୁଡ଼ିକ କଠିନ। ନରମ କହିଲେ କ'ଣ? ଫଳ ଚୋପା, ପରିବା ଚୋପା, ତୁଳା ଇତ୍ୟାଦି ସବୁ ନରମ। ପ୍ରାଣୀମାନଙ୍କର ମଳ ମୂତ୍ର ଇତ୍ୟାଦି ନରମ ଆବର୍ଜନା। ସେହିପରି ଭାବରେ ଅଜୈବିକ ଏବଂ ଜୈବିକ ଆବର୍ଜନା ମଧ୍ୟ ଅଛି। ଅଜୈବିକ ଆବର୍ଜନା ଆମେ କାହାକୁ କହିବା ନା ଯେଉଁ ଆବର୍ଜନା ଗୁଡ଼ିକ ମାଟିରେ ପକାଇଲେ ତାହା ମିଶିବ ନାହିଁ, ଅର୍ଥ କ୍ଷୟ ହେବନି, ତାକୁ ଆମେ ଅଜୈବିକ ଆବର୍ଜନା କହିବା। ଯେପରିକି ଯେଉଁଗୁଡ଼ିକ ମାନେ ଜୈବିକ ଉପାଦାନ ଆସିନଥାଏ, ଅର୍ଥ ଜୈବିକ ଅର୍ଥ ଯାହାର ଜୀବନ ଥାଏ। କାହାର ଜୀବନ ଅଛି? ପ୍ରାଣୀ ଆଉ ଉଦ୍ଭିଦଙ୍କର ଜୀବନ ଅଛି। ତ ପ୍ରାଣୀ ଉଦ୍ଭିଦଙ୍କ ଠାରୁ ବାହାରୁଥିବା ଆବର୍ଜନାକୁ ଆମେ ଜୈବିକ ଆବର୍ଜନା କହିବା ଏବଂ ସେଗୁଡ଼ିକ ମାଟିରେ ସହଜରେ ମିଶିଯାଏ, ଅର୍ଥାତ୍ ମାଟିରେ ପୁରାପୁରି ମିଶିଯାଏ, ତେଣୁ ତାକୁ ଆମେ ଜୈବିକ ଆବର୍ଜନା କହିବା। ଆଉ ଯେଉଁଗୁଡ଼ିକ ପ୍ରାଣୀ ବା ଜୈବିକ ମାନେ ଉପାଦାନ ନୁହେଁ, ଅର୍ଥାତ୍ ପ୍ରାଣୀ ଉଦ୍ଭିଦଙ୍କର ଉପାଦାନ ବା ଆବର୍ଜନା ନୁହେଁ, ତାକୁ ଆମେ ଅଜୈବିକ ଉପାଦାନ କହିବା। ସେଗୁଡ଼ିକ ମାଟିରେ ମିଶେ ନାହିଁ। ତାହେଲେ କେଉଁଗୁଡ଼ିକ ମାଟିରେ ମିଶେନି ନା କାଚ, ଟିଣ, ପ୍ଲାଷ୍ଟିକ୍, ଲୁହା ଏଗୁଡ଼ିକ ଆମେ ଅଜୈବିକ ଆବର୍ଜନା କହିବା, ଯାହାକି ମାଟିରେ ମିଶେ ନାହିଁ। ସେହିପରି ଜୈବିକ ଆବର୍ଜନା ଆମେ କାହାକୁ କହିବା ନା ପ୍ରାଣୀମାନଙ୍କର ମଳ, ମୂତ୍ର, ଫଳ ଚୋପା, ପରିବା ତ ଇତ୍ୟାଦି ଆମେ କ'ଣ କହିବା ନା ଜୈବିକ ଆବର୍ଜନା, କାରଣ ଏଗୁଡ଼ିକ ଜୈବିକ ଉପାଦାନ ହେଇଥାଏ, ତ ଏଗୁଡ଼ିକ ମାଟିରେ ମିଶି ଯାଇଥାଏ। ସେଥିପାଇଁ ଆମେ ତାକୁ ଜୈବିକ ଏବଂ ଅଜୈବିକ ଆବର୍ଜନା ବୋଲି ଆମେ କ'ଣ କରିଛନ୍ତି, ତାକୁ ଶ୍ରେଣୀ ବିଭାଗ କରିଛନ୍ତି। ସେହିପରି ଅବକ୍ଷୟ ହୋଇପାରୁଥିବା ଆଉ ଅବକ୍ଷୟ ହୋଇପାରୁନଥିବା ଆବର୍ଜନା। ଅବକ୍ଷୟ ଅର୍ଥ ଯେଉଁଗୁଡ଼ିକ କ୍ଷୟ ହୋଇଯାଏ, ଜୈବିକ ଆବର୍ଜନା ଗୁଡ଼ିକ କ୍ଷୟ ହୋଇଯାଏ, ସେଥିପାଇଁ ଆମେ ତାକୁ ଅବକ୍ଷୟ ଆବର୍ଜନା କହିବା, କାରଣ ସେଇଗୁଡ଼ିକ ମାଟିରେ ମିଶିଯାଏ। ସେହିପରି ଅଜୈବିକ ଆବର୍ଜନା ଗୁଡ଼ିକ ଅବକ୍ଷୟ ହୋଇପାରେ ନାହିଁ, ଅର୍ଥ ତୁମେ ତାକୁ ମାଟିରେ ପକାଇଦେଲେ ତା ମାଟିରେ ମିଶିବ ନାହିଁ। ଯେପରିକି ଦେଖ, କାଚ, ଟିଣ, ପ୍ଲାଷ୍ଟିକ୍, ଲୁହା ଏଗୁଡ଼ିକ ଅବକ୍ଷୟ ହୋଇପାରେ ନାହିଁ, ଅର୍ଥ ଏଗୁଡ଼ିକ ମାଟିରେ ପକାଇଲେ ମଧ୍ୟ ତାହା ମିଶେ ନାହିଁ। ସେହିପରି ଭାବରେ ଜୈବିକ ଆବର୍ଜନା ପରିବା ଚୋପା, ଫଳ ଚୋପା, ପ୍ରାଣୀମାନଙ୍କର ମଳମୂତ୍ର, ଉଦ୍ଭିଦମାନଙ୍କର ପତ୍ର, ଡାଳ, ଫଳ ତ ଇତ୍ୟାଦି ଗୁଡ଼ିକ କ'ଣ ନା ଜୈବିକ ଆବର୍ଜନା ଏବଂ ଏଗୁଡ଼ିକ ଅବକ୍ଷୟ ମଧ୍ୟ ହୋଇପାରେ, ଅର୍ଥାତ୍ ମାଟିରେ ଏଗୁଡ଼ିକ ପକାଇଲେ ତାହା ମିଶି ଯାଇପାରେ। ତ ସେଇଗୁଡ଼ିକ ଆମେ ଅବକ୍ଷୟ ଆବର୍ଜନା କହିବା, ଆଉ ଯେଉଁଗୁଡ଼ିକ ମାଟିରେ ମିଶେ ନାହିଁ ତାକୁ ଅବକ୍ଷୟ ହୋଇପାରୁନଥିବା ଆବର୍ଜନା କହିବା। ସେହିପରି ଭାବରେ ଆଉ କେତେକ ତାକୁ ଶ୍ରେଣୀ ବିଭାଗ କରାଯାଇଛି, ଯାହା ପୁନଃଚକ୍ରଣକ୍ଷମ ଆଉ ପୁନଃଚକ୍ରଣ ଅକ୍ଷମ ଆବର୍ଜନା। ପୁନଃଚକ୍ରଣ ଅର୍ଥ ଗୁଡ଼ିକୁ ଆମେ ଥରେ ବ୍ୟବହାର କଲା ପରେ ତା ଦ୍ୱିତୀୟ ଥର ଆମେ ତାକୁ ବ୍ୟବହାର କରିପାରିବା, ତାକୁ ଆମେ ପୁନଃଚକ୍ରଣକ୍ଷମ କହିବା। ଯେପରିକି ହେଲା ଧର ପ୍ଲାଷ୍ଟିକ୍ ଜିନିଷ, ତାକୁ ଆମେ ଯଦି ଗୋଟେ ବ୍ୟବହାର କଲେ, ତାପରେ ବି ଆମେ ତାକୁ ପୁଣି ଆଉ ଥରେ ବ୍ୟବହାର କରିପାରିବା, ଅର୍ଥାତ୍ ତାକୁ ରିସାଇକଲ୍ କରିପାରିବା, ତାକୁ ପୁନଃଚକ୍ରଣ ଆଉ ଥରେ ମାନେ ଦ୍ୱିତୀୟ ଥର ପାଇଁ ଆମେ ତାକୁ ବ୍ୟବହାର କରିପାରିବା। ଆଉ ପୁନଃଚକ୍ରଣ ଅକ୍ଷମ ଆବର୍ଜନା, ଯେଉଁଗୁଡ଼ିକ ଆମେ ଦ୍ୱିତୀୟ ଥର ବ୍ୟବହାର କରିପାରିବା ନାହିଁ, ସେଗୁଡ଼ିକ କ'ଣ କ'ଣ? ଯେପରି ଡାକ୍ତରଖାନାରୁ ବାହାରୁଥିବା ଯେଉଁ ଇଞ୍ଜେକ୍ସନ୍ ସିରିଞ୍ଜ, ଯେଉଁଗୁଡ଼ିକ ଛୁଞ୍ଚି, ତ ସେଇଟା କ'ଣ ଥରେ ଜଣ ଗୋଟେ ରୋଗୀକୁ ଦିଆଗଲା ପରେ ତାପରେ ଆମେ ଦ୍ୱିତୀୟ ଥର ଆମେ ତାକୁ ବ୍ୟବହାର କରନ୍ତି ନାହିଁ। ଯେପରି ଗଜ୍ କନା, ତୁଳାରେ ଧର ଜଣଙ୍କର ମାନେ କ୍ଷତ ତାକୁ ସଫା କରାଇ, ତ ସେଇଠି କ'ଣ ଦ୍ୱିତୀୟ ଥର ବ୍ୟବହାର କରିପାରିବା? କାରଣ ସେଥିରେ ତ ରୋଗ ଜୀବାଣୁ ଥିବେ, ତେଣୁ ଆମେ ତାକୁ ଦ୍ୱିତୀୟ ଥର ବ୍ୟବହାର କରିପାରିବା ନାହିଁ। ତ ସେଇଗୁଡ଼ିକୁ ଆମେ ପୁନଃଚକ୍ରଣ ଅକ୍ଷମ ଆବର୍ଜନା କହିବା। ସେହିପରି ଭାବରେ ପୁନଃଚକ୍ରଣକ୍ଷମ ଆମେ ଯେଉଁ ଗୋବର ଖତ, ସେଗୁଡ଼ିକୁ ଆମେ କ'ଣ କରିବା? ଘଷି କରିକିନା ଆମେ ପୁଣି ଆଉ ଥରେ ତାକୁ ଜାଳେଣୀ ରୂପରେ ବ୍ୟବହାର କରିପାରୁଛନ୍ତି। ତେଣୁ ସେଇଗୁଡ଼ିକୁ ଆମେ ପୁନଃଚକ୍ରଣକ୍ଷମ କହିବା, ଆବର୍ଜନା କହିବା। ଆଉ ଯେଉଁଗୁଡ଼ିକୁ ଆମେ ଦ୍ୱିତୀୟ ଥର ବ୍ୟବହାର କରିପାରିବା ନାହିଁ, ତାକୁ ଆମେ ପୁନଃଚକ୍ରଣ ଅକ୍ଷମ ଆବର୍ଜନା କହିବା। ତାହେଲେ ଦେଖ, ପୁନଃଚକ୍ରଣ କରି ଆବର୍ଜନାକୁ ବ୍ୟବହାର କରିହେବ, କିନ୍ତୁ ତତ୍କ୍ଷଣାତ୍ ତାହା କରିହେବ ନାହିଁ, ମାନେ ସାଙ୍ଗେ ସାଙ୍ଗେ ତାକୁ କରିହେବ ନାହିଁ। ଯେପରି ଖତକୁ ଆମେ କ'ଣ କରନ୍ତି? ଖତରେ କିଛି ଗୋବର ଖତରେ ଆମେ କ'ଣ, ଗୋବରକୁ ଆମେ ଖତଟା କ'ଣ ସାଙ୍ଗେ ସାଙ୍ଗେ ହୁଏ କି? ଖତ ଅର୍ଥ ଯେଉଁଗୁଡ଼ିକ ଧର ପଚା ସଢ଼ା ଯେଉଁ ପନିପରିବା, ସେଇଗୁଡ଼ିକୁ ମାଟିରେ ପକାଇଲା ପରେ କେତେ ସମୟ ପରେ ଯାଇକିନା ତାହା ଖତରେ ପରିଣତ ହୁଏ। ସାଙ୍ଗେ ସାଙ୍ଗେ ତ ହୁଏନି ନା। ତ ସାଙ୍ଗେ ସାଙ୍ଗେ ଆମେ କ'ଣ ତାକୁ ବ୍ୟବହାର କଲେ କି? ନା, ତାକୁ ଆମେ ଖତରେ ପରିଣତ କଲେ, ତାପରେ ଯାଇକି ବ୍ୟବହାର କଲେ। ସେହିପରି ଭାବରେ ଗାଈ ଗୋରୁମାନଙ୍କର ତାଙ୍କର ମଳମୂତ୍ର ବା ତାଙ୍କର ଗୋବରକୁ ଆମେ କ'ଣ କଲେ? ପ୍ରଥମେ ଘଷି ବନେଇଲେ, ଘଷିଟାକୁ ଶୁକେଇଲେ, ଶୁଖି ସାରିଲା ପରେ ଯାଇକି ଆମେ ତାକୁ ଜାଳେଣୀ ରୂପରେ ବ୍ୟବହାର କଲେ। ସାଙ୍ଗେ ସାଙ୍ଗେ କ'ଣ ବ୍ୟବହାର କଲେ କି? ସାଙ୍ଗେ ସାଙ୍ଗେ ବ୍ୟବହାର କଲେ ନାହିଁ। କିନ୍ତୁ ତାକୁ ଆମେ ବ୍ୟବହାର କରିପାରିବା, କିନ୍ତୁ ତତ୍କ୍ଷଣାତ୍ ବ୍ୟବହାର କରିପାରିବା ନାହିଁ। ତତ୍କ୍ଷଣାତ୍ ଅର୍ଥ ସାଙ୍ଗେ ସାଙ୍ଗେ। ତାପରେ ଦେଖ, ଆବର୍ଜନାର ପରିଚାଳନା କରିବା ପାଇଁ ଆମେ ପୁନଃଚକ୍ରଣକ୍ଷମ ଆବର୍ଜନା ସଂଗ୍ରହ କରିବା ପାଇଁ ଚେଷ୍ଟା କରିବା ଉଚିତ, ମାନେ ଆବର୍ଜନାକୁ ପରିଚାଳନା କରିବା ପାଇଁ। ତାପରେ ଦେଖ, କାଗଜ, କାଚ, ଧାତବ ପଦାର୍ଥ, ପ୍ଲାଷ୍ଟିକ୍ ନିର୍ମିତ ବସ୍ତୁ ଗୁଡ଼ିକ ପୁନର୍ବାର କାରଖାନାକୁ ପଠାଇ ଦେଇପାରିଲେ ତାହା ପୁଣି ବ୍ୟବହାର ଯୋଗ୍ୟ ହୋଇପାରିବ। କାରଣ ଏଗୁଡ଼ିକ ପୁନଃଚକ୍ରଣ ମାନେ ପୁନଃଚକ୍ରଣ ଯୋଗ୍ୟ ଆବର୍ଜନା, ଯାହାକୁ ଆମେ ପୁଣି ଥରେ ଆଉ ବ୍ୟବହାର କରିପାରିବା। ତାକୁ ଆମେ କଳକାରଖାନାକୁ ପଠାଇ ଦେଲା ପରେ ତା ପୁଣି ଥରେ ଆମେ ତାକୁ ଆଉ ଥରେ ବ୍ୟବହାର କରିପାରିବା। ତାପରେ କ'ଣ ଦେଲା ଦେଖ, ତୁମ ପାଇଁ କାମରେ ଦେଲା, ତୁମ ସାଙ୍ଗମାନଙ୍କ ସହିତ ବାହାରକୁ ଯାଇ ପୁନଃଚକ୍ରଣ ଯୋଗ୍ୟ ପଦାର୍ଥ କେଉଁଗୁଡ଼ିକ ଆମେ ଆଉ ଥରେ ବ୍ୟବହାର କରିପାରିବା ଆଉ ପୁନଃଚକ୍ରଣ ଅଯୋଗ୍ୟ ପଦାର୍ଥ କେଉଁଗୁଡ଼ିକ ଆମେ ଆଉ ଥରେ ବ୍ୟବହାର କରିପାରିବା ନାହିଁ, ସେଗୁଡ଼ିକୁ ସଂଗ୍ରହ କର। ଆଉ ପୁନଃଚକ୍ରଣ ଯୋଗ୍ୟ ପଦାର୍ଥକୁ ଗୋଟେ କାର୍ଡ଼ବୋର୍ଡ଼ ଖୋଳରେ ଆଉ ପୁନଃଚକ୍ରଣ ଅଯୋଗ୍ୟ ପଦାର୍ଥକୁ ଅନ୍ୟ ଏକ କାର୍ଡ଼ବୋର୍ଡ଼ ଖୋଳରେ ରଖ। ତାପରେ ସାରଣୀ 18.2କୁ ପୂରଣ କର। ତ ଆମେ ବର୍ତ୍ତମାନ 18.2କୁ ପୂରଣ କରିବା। ଆମେ ବାହାରକୁ ଯିବା ଏବଂ ସେଠୁ ଆମେ ଦେଖିବାକୁ ପାଇବା କେଉଁଗୁଡ଼ିକ, ଆମେ ଦେଖିବା ଯେ କେଉଁଗୁଡ଼ିକ ପୁନଃଚକ୍ରଣ ଯୋଗ୍ୟ ଆବର୍ଜନା ଆଉ କେଉଁଗୁଡ଼ିକ ପୁନଃଚକ୍ରଣ ଅଯୋଗ୍ୟ ଆବର୍ଜନା। ଯେପରି ପ୍ଲାଷ୍ଟିକ୍ ଜିନିଷ, ପଲିଥିନ୍ ତିଆରି ଜିନିଷ, ହସ୍ପିଟାଲରେ ସଂକ୍ରମିତ ହୋଇଥିବା ଆବର୍ଜନା, ଏଗୁଡ଼ିକ ପୁନଃଚକ୍ରଣ ଅଯୋଗ୍ୟ। ଆଉ ପୁନଃଚକ୍ରଣ ଯୋଗ୍ୟ କେଉଁଗୁଡ଼ିକ ନା ପ୍ଲାଷ୍ଟିକ୍ରେ ତିଆରି ଯେକୌଣସି ଜିନିଷ, ଯେପରି ମଗ୍ ହଉ, ବୋଟଲ ହଉ, ଏଗୁଡ଼ିକ ପୁନଃଚକ୍ରଣ ଯୋଗ୍ୟ। ସେପରି ପଲିଥିନ୍ ତିଆରି ଜିନିଷ, ସେଗୁଡ଼ିକୁ ଆମେ ଆଉ ଥରେ ବ୍ୟବହାର କରିପାରିବା, କିନ୍ତୁ ହସ୍ପିଟାଲରେ ସଂକ୍ରମିତ ହୋଇଥିବା ଆବର୍ଜନାକୁ ଆମେ ଆଉ ଥରେ ବ୍ୟବହାର କରିପାରିବା ନାହିଁ। ଦେଖ, ପୁନଃଚକ୍ରଣ ଯୋଗ୍ୟ ଆବର୍ଜନା ହେଲା ପ୍ଲାଷ୍ଟିକ୍ ଜିନିଷ, କାଚ ତିଆରି ଜିନିଷ, ଟିଣ ଜିନିଷ, ପଲିଥିନ୍ ତିଆରି ଜିନିଷ, ରବର ତିଆରି ଜିନିଷ, ଲୁହା ତିଆରି ଜିନିଷ, ଏଗୁଡ଼ିକୁ ଆମେ ପୁନଃଚକ୍ରଣ ଯୋଗ୍ୟ ଆବର୍ଜନାରେ ବ୍ୟବହାର କରିପାରିବା। ତ ହସ୍ପିଟାଲରୁ ସଂକ୍ରମିତ ହୋଇଥିବା ଆବର୍ଜନା, ତେଜସ୍କ୍ରିୟ ଆବର୍ଜନା, ବିଭିନ୍ନ ପ୍ରକାର ଔଷଧ, ଏଗୁଡ଼ିକୁ ଆମେ ପୁନଃଚକ୍ରଣ ଅଯୋଗ୍ୟ ଆବର୍ଜନା କହିବା। ଏଗୁଡ଼ିକୁ ଆମେ ଆଉ ଥରେ ବ୍ୟବହାର କରିପାରିବା। ତାପରେ ଦେଖ, ତୁମ ପାଇଁ କାମ 2ରେ ଏଇଠି ଦେଲା। ଦେଖ, ଏଇଟା ହେଲା ଆବର୍ଜନା, ଦେଖିପାରୁଛ? ଏଗୁଡ଼ିକ କାମ 2 ଦେଖ, ତୁମ ପାଇଁ କାମ 2ରେ ଦେଲା, ତୁମ ସାଙ୍ଗମାନଙ୍କ ସହିତ ଆଲୋଚନା କର ଯେ ବିଦ୍ୟାଳୟରେ, ଘରେ, ହାଟରେ ଦେଖିଥିବା ଆବର୍ଜନା ଗୁଡ଼ିକର ତାଲିକା କର। ଆଉ ସେଥିମଧ୍ୟରୁ ଜୈବ ନିମ୍ନୀକରଣ ଯୋଗ୍ୟ ଆଉ ଜୈବ ନିମ୍ନୀକରଣ ଅଯୋଗ୍ୟ ଆବର୍ଜନା ଗୁଡ଼ିକ ତଳ ସାରଣୀରେ ଲେଖ। ଦେଖ, କେଉଁଗୁଡ଼ିକ ଜୈବିକ ଆବର୍ଜନା ଆଉ କେଉଁଗୁଡ଼ିକ ଅଜୈବିକ ଆବର୍ଜନା, ସେଗୁଡ଼ିକ ଲେଖିବ। କେଉଁଠି ଲେଖିବ ନା ବିଦ୍ୟାଳୟରେ ଦେଖିବ, ଘରେ ଦେଖିବ, ହାଟରେ ଦେଖିବ। ତ ସେଇ ଆବର୍ଜନା ଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ଜୈବିକ ଆବର୍ଜନା, କେଉଁଗୁଡ଼ିକ ଅଜୈବିକ ଆବର୍ଜନା, ସେଇଗୁଡ଼ିକ ଏଇ ସାରଣୀରେ ଲେଖିବ। ତ ଏଇଠି ଗୋଟେ ଲେଖିଦେଇଛି ଯେ ଯେପରି ପରିବା ଚୋପା। ପରିବା ଚୋପା ହେଉଛି କ'ଣ? ଜୈବିକ ଆବର୍ଜନା। ଭଙ୍ଗା କାଚ ତାହା ଅଜୈବିକ ଆବର୍ଜନା, ଅର୍ଥାତ୍ ଏହା ମାଟିରେ ମିଶେନି। ପରିବା ଚୋପା ତାହା କିନ୍ତୁ ମାଟିରେ ମିଶିଥାଏ, ସେଥିପାଇଁ ତାହା ଜୈବିକ ଆବର୍ଜନା। ଏବଂ ତା ସହିତ ଏଗୁଡ଼ିକ ଜୈବିକ ଅର୍ଥାତ୍ ଜୀବମାନଙ୍କ ଠାରୁ ଆସିଛି, ଯେପରି ଏହା ଉଦ୍ଭିଦ ଠାରୁ ଆସିଛି, ଉଦ୍ଭିଦ ଏକ ଜୀବ। ସେହିପରି ପ୍ରାଣୀ, ଉଦ୍ଭିଦ ପ୍ରାଣୀ ଏ ଦୁଇ ଜଣ ହେଉଛନ୍ତି ସଜୀବ। ତେଣୁ ସଜୀବମାନଙ୍କ ପାଖରୁ ଆସିଥିବା ଆବର୍ଜନାକୁ ଆମେ ଜୈବିକ ଆବର୍ଜନା କହିବା ଏବଂ ନିର୍ଜୀବମାନଙ୍କ ପାଖରୁ ଆସିଥିବା ଆବର୍ଜନାକୁ ଆମେ ଅଜୈବିକ ଆବର୍ଜନା ବୋଲି କହିଥାଉ। ତ ବର୍ତ୍ତମାନ ଦେଖ, ଆମେ ସାରଣୀଟିକୁ ଦେଖିବା। ଦେଖ, ଜୈବ ନିମ୍ନୀକରଣ ଯୋଗ୍ୟ ଆବର୍ଜନା ଅର୍ଥ ଜୈବିକ ଆବର୍ଜନା ପରିବା ଚୋପା, ବିଭିନ୍ନ ପ୍ରକାର ଫଳ, ପତ୍ର, ଡାଳ, ପ୍ରାଣୀଜାତ ପଦାର୍ଥ, ମଳ, ମୂତ୍ର, କାଠଜାତ ଦ୍ରବ୍ୟ ଇତ୍ୟାଦି। ଏଗୁଡ଼ିକ ଆମେ ଜୈବିକ ଆବର୍ଜନା ବା ଜୈବ ନିମ୍ନୀକରଣ ଯୋଗ୍ୟ ଆବର୍ଜନା କହିବା। ସେହିପରି ଜୈବ ନିମ୍ନୀକରଣ ଅଯୋଗ୍ୟ ଆବର୍ଜନା ଅର୍ଥ ଅଜୈବିକ ଆବର୍ଜନା କ'ଣ ନା ଭଙ୍ଗା କାଚ, ପ୍ଲାଷ୍ଟିକ୍, ଲୁହା, ଟିଣ ଇତ୍ୟାଦି ହେଉଛି ଅଜୈବିକ ବା ଜୈବ ନିମ୍ନୀକରଣ ଅଯୋଗ୍ୟ ଆବର୍ଜନା। ତ ଦେଖ, ତାପରେ ବର୍ତ୍ତମାନ ଆମେ ଦେଖିବା ଯେ ତୁମେ କେଉଁ କେଉଁ ଆବର୍ଜନାକୁ ଅନ୍ୟ କାର୍ଯ୍ୟରେ ବ୍ୟବହାର କରିବ, ତାର ଗୋଟେ ଆଲୋଚନା କରି ତାଲିକା କର। ମାନେ କେଉଁ କେଉଁ ଆବର୍ଜନାକୁ ତୁମେ ଅନ୍ୟ କାର୍ଯ୍ୟରେ ବ୍ୟବହାର କରିପାରିବ। ଯେପରି ଆବର୍ଜନାର ନାମ ଦେଲା ପରିବା ଚୋପା। ପରିବା ଚୋପାର ଆବର୍ଜନାରୁ ତୁମେ ଆଉ କୌଣସି ପଦାର୍ଥ ତିଆରି କରିପାରିବ ନା ଆଚାର ତିଆରି କରିହେବ, ଖତ ମଧ୍ୟ ତିଆରି କରିହେବ। ସେହିପରି ପାନ ମସଲା ଡବା, ଫ୍ୟୁଜ୍ ବଲ୍ବ, ନଡ଼ିଆ ସଢ଼େଇ, ଅଣ୍ଡା ଖୋଳ, ଡିଆସିଲ୍ ଖୋଳ ଇତ୍ୟାଦି ଆବର୍ଜନାରୁ ପ୍ରସ୍ତୁତ ପଦାର୍ଥ ଗୁଡ଼ିକ କ'ଣ କ'ଣ ହେଇପାରିବ, ଚାଲ ଆମେ ବର୍ତ୍ତମାନ ଦେଖିନେବା। ଦେଖ, ଆବର୍ଜନାର ନାମ ହେଲା ପରିବା ଚୋପା। ପରିବା ଚୋପା ଆବର୍ଜନାରୁ ତିଆରି ପଦାର୍ଥ କ'ଣ କ'ଣ ନା ଆଚାର ଆଉ ଖତ। ସେହିପରି ପାନ ମସଲା ଡବା ଆବର୍ଜନାରୁ ତିଆରି ପ୍ରସ୍ତୁତ ପଦାର୍ଥ କ'ଣ ହେଇପାରିବ? ପେନ୍ ଷ୍ଟାଣ୍ଡ ଆଉ ମାପ ଡବା। ମାପ ଡବା ଅର୍ଥ ତୁମେ ଘରେ ତାକୁ ଚାଉଳ ବସ୍ତା ଭିତରେ ରଖିପାରିବ ବା ତୁମେ ଯେଉଁ ଚାଉଳ ଯେଉଁ ଜାଗାରେ ରଖୁଛ ସେଠି ରଖିପାରିବ, ତାକୁ ମାପିପାରିବ। ସେହିପରି ଅଟାକୁ ମାପିପାରିବ, ସୁଜିକୁ ମାପିପାରିବ, ତେଣୁ ତା ମାପ ଡବା ହେଇପାରିବ। ସେହିପରି ଫ୍ୟୁଜ୍ ବଲ୍ବରୁ ଆମେ କ'ଣ ପଦାର୍ଥ ତିଆରି କରିପାରିବା ନା ଘର ସଜାଇବା ଜିନିଷ ତିଆରି କରିହେବ। ନଡ଼ିଆ ସଢ଼େଇରୁ ଖେଳନା ବା ଘର ସଜାଇବା ଜିନିଷ ତିଆରି କରିହେବ। ସେହିପରି ଅଣ୍ଡା ଖୋଳରୁ ଖେଳନା, ଘର ସଜାଇବା ଜିନିଷ, ଡିଆସିଲ୍ ଖୋଳରୁ ଖେଳଣା ଆଉ କଣ୍ଢେଇ ବା ପାଠପଢ଼ା ଉପକରଣ ଇତ୍ୟାଦି ଆମେ ଡିଆସିଲ୍ ଖୋଳରୁ ଆମେ ତିଆରି କରିପାରିବା। ତ ବର୍ତ୍ତମାନ ଦେଖିବା ଆବର୍ଜନା ଅବକ୍ଷୟର ପରୀକ୍ଷଣ କ'ଣ, ମାନେ ଆବର୍ଜନା କେତେ ପର୍ଯ୍ୟନ୍ତ ଅବକ୍ଷୟ ହେଇପାରୁଛି, କେତେ ସମୟ ପର୍ଯ୍ୟନ୍ତ। ଦେଖ ପର୍ଯ୍ୟନ୍ତ ତ ତୁମ ପାଇଁ କାମରେ ଦେଲା ଯେ ତୁମ ଘର ବା ବିଦ୍ୟାଳୟ ନିକଟରେ ଥିବା ଯେଉଁ ପାଚେରୀ ବା ବାଡ଼ କୋଣରେ ଦୁଇଟି ଗାତ କର। ସେଇ ଗାତର ଆକାର 2 ଫୁଟ, 1 ଫୁଟ, 1 ଫୁଟ, ଅର୍ଥ 2 ଫୁଟର ଦୈର୍ଘ୍ୟ, 1 ଫୁଟ ଉଚ୍ଚତା ଏବଂ 1 ଫୁଟ ପ୍ରସ୍ଥ ହେଇଥିବ। ଅର୍ଥାତ୍ 2 ଫୁଟ ଦୈର୍ଘ୍ୟ ହେଲା, 1 ଫୁଟ ପ୍ରସ୍ଥ ହେଲା, 1 ଫୁଟ ଉଚ୍ଚତାର ଏହିପରି ଭାବରେ ତୁମେ ଦୁଇଟି ଗାତ କରିବ। ହେଲା, ଦୁଇଟି ଗାତ କରିବ କ'ଣ ପାଇଁ ନା ପ୍ରଥମ ଗାତରେ ତୁମେ ପନିପରିବା ଚୋପା, ବଳକା ଖାଦ୍ୟ, ମାଛ କାତି, ବିସ୍କୁଟ, ପାଉଁରୁଟି, ପଚାସଢ଼ା ଫଳ, ଗୋବର, ଅନାବନା ଗଛ, କାଗଜ ଠୁଙ୍ଗା, ଗୋମୂତ୍ର ଇତ୍ୟାଦି ପକାଇବ, ଯେଉଁଗୁଡ଼ିକ କି ମାଟିରେ ମିଶିଯିବ। ଅର୍ଥାତ୍ ଜୈବିକ ତୁମେ ଆବର୍ଜନା ପକାଇବ ଏଠି, ଅର୍ଥାତ୍ ଏଗୁଡ଼ିକ ମାଟିରେ ମିଶିଯିବ। ଅବକ୍ଷୟ ହେଇପାରୁଥିବା ଆବର୍ଜନା ଗୋଟେ ଗାତରେ ପକାଇବ। ଅନ୍ୟ ଗୋଟେ ଗାତରେ ଚକୋଲେଟ୍ ଜରି, ଟିଣ ଡବା, ପ୍ଲାଷ୍ଟିକ୍ ଡବା, ଭଙ୍ଗା ଖେଳନା, ଛୋଟ ଧାତୁଖଣ୍ଡ, ଭଙ୍ଗା କାଚ ବା ଲଣ୍ଠନ, ବ୍ୟାଟେରୀ, ଛିଣ୍ଡା ତାର, ପୋଡ଼ା ବଲ୍ବ, ଛିଣ୍ଡା ଜୋତା ଇତ୍ୟାଦି ପକାଇବ, ଯେଉଁଗୁଡ଼ିକ ଅଜୈବିକ ଉପାଦାନ, ଅଜୈବିକ ଆବର୍ଜନା ଏବଂ ଏହା ଅବକ୍ଷୟ ହୋଇପାରୁନଥିବ। ତାପରେ କ'ଣ କରିବ ନା ଦୁଇଟି ଗାତ ଉପରେ ତୁମେ ମାଟି ଘୋଡ଼େଇ ଦେବ, 15 ଦିନ ସମୟ ପର୍ଯ୍ୟନ୍ତ ଛାଡ଼ିଦେବ ଆଉ ମଝିରେ ମଝିରେ ଉପରେ ପାଣି ପକାଉଥିବ, ସେଇ ଗାତ ଉପରେ ପାଣି ପକାଉଥିବ। ଆଉ 15 ଦିନ ପରେ ଖୋଳି କ'ଣ ପରିବର୍ତ୍ତନ ହେଉଛି ଲକ୍ଷ୍ୟ କର। ଆଉ ଏପରି କାହିଁକି ହେଲା? ଏକ ମାସ ପରେ ଦେଖିଲେ କ'ଣ ପରିବର୍ତ୍ତନ ହେବ? କିଛି ପରିବର୍ତ୍ତନ ହେବ କି? ଦେଖ, ତାହେଲେ କ'ଣ ପରିବର୍ତ୍ତନ ହେଲା ନା ପରିବର୍ତ୍ତନ କ'ଣ ଦେଖିଲେ ଯେ କେଉଁ ପଦାର୍ଥ ଗୁଡ଼ିକ ପଚି ଯାଉଛି। ଆମେ ଦେଖିଲେ ଯେ ଗୋଟେ ପଦାର୍ଥ ଯେଉଁ ଆମେ ଯେଉଁ ଦୁଇଟା ଗାତରେ ଥିବା ଆବର୍ଜନା ଭିତରୁ ଗୋଟେ ଗାତରେ ଆବର୍ଜନା ଗୁଡ଼ିକ ପଚିଗଲା ବା ସଢ଼ିଗଲା ବା ସେଗୁଡ଼ିକ ଖତରେ ପରିଣତ ହେଇଗଲା। ତ କେଉଁ ପଦାର୍ଥ ଗୁଡ଼ିକ ପଚିଗଲା ନା ଯେଉଁଗୁଡ଼ିକ ଜୈବିକ ଆବର୍ଜନା ଥିଲା, ଯେଉଁଗୁଡ଼ିକ ପ୍ରଥମ ଗାତରେ ଆମେ ଯେଉଁଗୁଡ଼ିକ ପକାଇଥିଲେ, ଅର୍ଥ ପନିପରିବା ଚୋପା, ବଳକା ଖାଦ୍ୟ, ମାଛ କାଠି, ମାଛ କାତି, ବିସ୍କୁଟ, ପାଉଁରୁଟି, ପଚାସଢ଼ା ଫଳ, ଗୋବର, ଅନାବନା ଗଛ, କାଗଜ ଠୁଙ୍ଗା, ଗୋମୂତ୍ର ଇତ୍ୟାଦି ଯେଉଁ ଗାତରେ ପକା ହେଇଥିଲା ସେଗୁଡ଼ିକ ପଚି ଯାଉଛି ଏବଂ ସେଇ ପଦାର୍ଥରୁ କ'ଣ ହେଲା? ସେଇ ପଦାର୍ଥଟା ପଚି ଯାଉଛି। ତ ଏଇଟା ହେଲା ପ୍ରଥମ ଗାତ ହେଲା, ଗାତରେ ଥିବା ଆବର୍ଜନା। ତ ଏଗୁଡ଼ିକ କ'ଣ ହେଉଛି? ପଚି ଯାଉଛି। ତାପରେ ଦେଲା କେଉଁ ପଦାର୍ଥ ଗୁଡ଼ିକୁ ଗନ୍ଧ ବାହାରୁନାହିଁ ନା ଦ୍ୱିତୀୟ ଗାତ, ଦ୍ୱିତୀୟ ଗାତରେ ଥିବା ଆବର୍ଜନାରୁ ଗନ୍ଧ ବାହାରୁ ନାହିଁ। କାହିଁକି ବାହାରୁ ନାହିଁ? କାରଣ ତାହା ଅଜୈବିକ ଆବର୍ଜନା, ଅର୍ଥାତ୍ ସେଗୁଡ଼ିକ ମାଟିରେ ମିଶିବନି ବା ପଚିବନି, ସଢ଼ିବନି, ସେଥିପାଇଁ ଏଥିରୁ ଗନ୍ଧ ବାହାରିଲାନି। ଯେଉଁଗୁଡ଼ିକ ସଢ଼ିଯିବ ସେଥିରୁ ତ ଗନ୍ଧ ବାହାରିବ ନା। ତ କେଉଁଗୁଡ଼ିକ ସଢ଼ିଯିବ? ଜୈବିକ ଆବର୍ଜନା ଗୁଡ଼ିକ ସଢ଼ିଯିବ, ଅଜୈବିକ ଗୁଡ଼ିକ ସଢ଼ିବ ନାହିଁ। ତାହେଲେ କେଉଁ ପଦାର୍ଥ ଦୁର୍ଗନ୍ଧ ହେଉଛି ନା ପ୍ରଥମ ଗାତରେ ଥିବା ଜୈବିକ ଆବର୍ଜନା ଗୁଡ଼ିକ ଦୁର୍ଗନ୍ଧ ହେଉଛି। ପ୍ରଥମ ଗାତରେ ଥିବା ଜୈବିକ ଆବର୍ଜନା ଗୁଡ଼ିକ ଦୁର୍ଗନ୍ଧ ହେଉଛି। କାହିଁକି ଦୁର୍ଗନ୍ଧ ହେଉଛି? କାହିଁକି ଦୁର୍ଗନ୍ଧ ହେଉଛି? କାରଣ ସେଗୁଡ଼ିକ ଭଲ ଭାବରେ ସଢ଼ି ନାହାନ୍ତି ବା ଭଲ ଭାବରେ ମାନେ ଖତରେ ପରିଣତ ହେଇନାହାନ୍ତି, ସେଗୁଡ଼ିକ ସଢ଼ୁଛନ୍ତି। ତ ସଢ଼ିବା ଜିନିଷ ତ ଗନ୍ଧ ହେବ। ଯଦି ସେଇଗୁଡ଼ିକ ଭଲ ଭାବରେ ପୁରା ସଢ଼ିକିନା ମାଟିରେ ମିଶିଯାଇ ଖତ ହେଇଯିବେ, ପୁରା କଳା କଳା ପଡ଼ିଯିବେ, ତାହେଲେ ସେଥିରୁ ଗନ୍ଧ ବାହାରିବ ନାହିଁ। ତୁମେ ଯେତେବେଳେ ଜାଣିବ ଯେ ଗୋଟେ ଆବର୍ଜନା, ଯେଉଁ ଜୈବିକ ଆବର୍ଜନାରୁ ଗନ୍ଧ ଆସୁନାହିଁ, ତାହେଲେ ସେଗୁଡ଼ିକ ଖତରେ ପରିଣତ ହେଇଯାଇଛି। ଯଦି ସେଗୁଡ଼ିକ ଠାରୁ ଗନ୍ଧ ବାହାରୁଛି ବା ଦୁର୍ଗନ୍ଧ ବାହାରୁଛି, ତାହେଲେ ସେଥିରେ କ'ଣ ହେଇଛି? ସେଗୁଡ଼ିକର ମାନେ ସଢ଼ୁଛନ୍ତି, ମାନେ ସଢ଼ିବା ପ୍ରୋସେସ୍ ଚାଲିଛି, ତ ସେଥିପାଇଁ ଏଥିରୁ ଦୁର୍ଗନ୍ଧ ବାହାରୁଛି। ତ କେଉଁ ପଦାର୍ଥରୁ ଏହା ଲେଖିବ? ପ୍ରଥମ ବା ଜୈବିକ ଆବର୍ଜନା ପ୍ରଥମ ଗାତରୁ ହେଲା, ପ୍ରଥମ ଗାତ ବା ଜୈବିକ ଆବର୍ଜନା। ତ ଏଇଟା ହେଲା ଦ୍ୱିତୀୟରେ ବାହାରୁ ନାହିଁ, ଗନ୍ଧ ବାହାରୁ ନାହିଁ। ଆଉ କେଉଁ ପଦାର୍ଥରେ ପଚି ଯାଉଛି? ସେଇଟା ପ୍ରଥମ ଗାତରେ ଥିବା ପଦାର୍ଥ ଗୁଡ଼ିକ। ତାପରେ କ'ଣ ଦେଲା? ତାପରେ ଦେଲା ଯେ କେଉଁ ପଦାର୍ଥର କୌଣସି ପରିବର୍ତ୍ତନ ହେଉନାହିଁ। ଦ୍ୱିତୀୟ ଗାତରେ ଥିବା ପଦାର୍ଥ ଗୁଡ଼ିକ, ଯେଉଁଗୁଡ଼ିକ ପ୍ଲାଷ୍ଟିକ୍, କାଚ, ତ ସେଇଗୁଡ଼ିକ କିଛି ପରିବର୍ତ୍ତନ ହେଉନି। ଅର୍ଥାତ୍ ଚକୋଲେଟ୍ ଜରି, ଟିଣ ଡବା, ପ୍ଲାଷ୍ଟିକ୍ ଡବା, ଭଙ୍ଗା ଖେଳନା, ଛୋଟ ଧାତୁ ଖଣ୍ଡ, ଭଙ୍ଗା କାଚ, ବ୍ୟାଟେରୀ, ଛିଣ୍ଡା ତାର, ପୋଡ଼ା ବଲ୍ବ, ଛିଣ୍ଡା ଜୋତା, ଏଗୁଡ଼ିକର କିଛି ପରିବର୍ତ୍ତନ ହେଉନାହିଁ। କାହିଁକି? କାହିଁକି ନା ଏଗୁଡ଼ିକ ମାଟିରେ ମିଶିବନି। ତୁମେ ଯେତେ ବର୍ଷ ପର୍ଯ୍ୟନ୍ତ ଏଠି ମାଟିରେ ପକାଇଥିଲେ ମଧ୍ୟ ତାହା ଜମା ମାଟିରେ ମିଶିବନି, ସେଥିପାଇଁ ତା'ର କୌଣସି ପରିବର୍ତ୍ତନ ହେଉନି। ଏଠି ତ ଜମା 15 ଦିନ ପର୍ଯ୍ୟନ୍ତ ଦେଇଥିଲା। ତ 15 ଦିନରେ କ'ଣ, ତୁମେ ଯଦି ହଜାର ହଜାର ବର୍ଷ ପରେ ବି ଆସି ଯଦି ଦେଖିବ, ସେମିତି ସେ ମାଟିରେ ସେମିତି ଥିବ, ତା ମାଟିରେ ମିଶିବ ନାହିଁ। ତ ଏଠି ତଳ ସାରଣୀରେ ଦେଇଛି ଯେ କେଉଁ ଆବର୍ଜନା କେତେ ଦିନରେ କ୍ଷୟ ହେଉଛି, ଅର୍ଥ କେତେ ଦିନରେ ମାଟିରେ ମିଶୁଛି। ତ ଆବର୍ଜନାର କ୍ଷୟର ହାରାହାରି ସମୟ ଦେଖ, ଆବର୍ଜନା ହେଉଛି ପଚା 6ରୁ 15 ଦିନ ସମୟ ଲାଗେ ତାକୁ କ୍ଷୟ ହେବା ପାଇଁ ବା ନଷ୍ଟ ହେବା ପାଇଁ। ସେହିପରି ଚିରା କାଗଜକୁ 10ରୁ 30 ଦିନ ଲାଗେ ନଷ୍ଟ ହେବା ପାଇଁ ବା କ୍ଷୟ ହେବା ପାଇଁ। ସେହିପରି କପଡ଼ା ଆଉ ତୁଳାକୁ 3ରୁ 5 ମାସ ଲାଗେ ତାକୁ କ୍ଷୟ ହେବା ପାଇଁ, ନଷ୍ଟ ହେଇଯିବା ପାଇଁ। ସେହିପରି ପଶମ କପଡ଼ା ହେଲା ଉଲ୍ରେ ତିଆରି କପଡ଼ା, ତାକୁ 1 ବର୍ଷ ଲାଗେ ନଷ୍ଟ ହେବା ପାଇଁ। ସେହିପରି କାଠକୁ 10ରୁ 15 ବର୍ଷ ଲାଗେ। ଟିଣ, ଆଲୁମିନିୟମ ଧାତୁ ପଦାର୍ଥକୁ 100ରୁ 500 ବର୍ଷ ଲାଗେ କ୍ଷୟ ହେବା ପାଇଁ। ତ ତୁମେମାନେ ଏଥିରୁ ଭାବିପାରୁଥିବ ତାକୁ କେତେ ସମୟ ଲାଗେ ମାଟିରେ ମିଶିବା ପାଇଁ ବା କ୍ଷୟ ହେବା ପାଇଁ। ଆଉ ପ୍ଲାଷ୍ଟିକ୍ ମୁଣିକୁ 1 ନିୟୁତ ବର୍ଷ ଲାଗେ। 1 ନିୟୁତ ମାନେ ବୁଝିପାରୁଛ, 10 ଲକ୍ଷ ସମୟ ଲାଗେ ତାକୁ କ୍ଷୟ ହେବା ପାଇଁ, ଅର୍ଥାତ୍ ମାଟିରେ ମିଶିବା ପାଇଁ ତାକୁ 10 ଲକ୍ଷ। ତେଣୁ ତୁମେମାନେ ଦେଖି ଚାହିଁ ପ୍ଲାଷ୍ଟିକ୍ ବ୍ୟବହାର କରିବା ବହୁତ କମ୍ କରିବ, କାରଣ ତାହା ମାଟିରେ ସହଜରେ ମିଶେ ନାହିଁ। ଏଥିପାଇଁ କ'ଣ ହୁଏ? ମାଟି ପ୍ରଦୂଷିତ ହୁଏ ଏବଂ ଆମର ପରିବେଶ ମଧ୍ୟ ପ୍ରଦୂଷିତ ହୁଏ। ତାପରେ ଦେଖ କାଚ। କାଚ କ୍ଷୟ ହେବା ପାଇଁ କେତେ ସମୟ ଲାଗେ? ତାହା ଜମା ଅବକ୍ଷୟ ହୁଏ ନାହିଁ। ତ ବୁଝିପାରୁଥିବ, କାଚ ଜମା ବି ଅବକ୍ଷୟ ହୁଏ ନାହିଁ। ତ ଏଥିରୁ ତୁମେମାନେ କେଉଁ ଆବର୍ଜନାକୁ ବ୍ୟବହାର କରିବ ଯାହାକି ମାଟିରେ ମିଶି ଯାଉଥିବ? ତେଣୁ ଆମେମାନେ ଜୈବିକ ଆବର୍ଜନାକୁ ବ୍ୟବହାର କରିବା ଯେଉଁଗୁଡ଼ିକ ମାଟିରେ ମିଶି ଯାଉଥିବ, ଏବଂ ଅଜୈବିକ ଆବର୍ଜନାକୁ ଯେଉଁଗୁଡ଼ିକ ମାଟିରେ ମିଶି ହେବ ନାହିଁ ସେଗୁଡ଼ିକ ଆମେ କମ୍ ବ୍ୟବହାର କରିବା, ନହେଲେ ତାକୁ ଆମେ ରିସାଇକଲ୍ କରିବା, ଅର୍ଥାତ୍ ପୁନଃଚକ୍ରଣ ପଦ୍ଧତିରେ ଆଉ ଥରେ ବ୍ୟବହାର କରିପାରିବା। କିନ୍ତୁ ଆମେ ଦେଖି ଚାହିଁକି ପ୍ଲାଷ୍ଟିକକୁ ବ୍ୟବହାର କରିବା, କାରଣ ଏହା କ'ଣ କରେ? ପ୍ଲାଷ୍ଟିକ୍, କାଚ ଏଗୁଡ଼ିକ କ'ଣ ହେଉଛି? ଏଗୁଡ଼ିକ କ୍ଷୟ ହେବା ପାଇଁ ବହୁତ ସମୟ ଲାଗୁଛନ୍ତି। ତାପରେ ଦେଖ, ପ୍ଲାଷ୍ଟିକ୍ ଆମ ପାଇଁ ବରଦାନ ନା ଅଭିଶାପ? ମାନେ ଆମ ପାଇଁ ସେ ଆଶୀର୍ବାଦ ନା ଅଭିଶାପ? ତ ବର୍ତ୍ତମାନ ଆମେ ତାହା ଦେଖିବା। ପ୍ଲାଷ୍ଟିକ୍ର ବହୁଳ ବ୍ୟବହାର ମନୁଷ୍ୟ ଆଉ ପ୍ରାଣୀମାନଙ୍କ ପାଇଁ ବହୁତ ସମସ୍ୟା ସୃଷ୍ଟି କରେ, କାରଣ ଏଗୁଡ଼ିକ ବ୍ୟବହାର କରିବା ପରେ ତାହା ପ୍ରାକୃତିକ ପରିବେଶରେ ସହଜରେ ନଷ୍ଟ ହୋଇନଥାଏ। କିନ୍ତୁ ପ୍ଲାଷ୍ଟିକ୍ ଖେଳନା, କଲମ, ପାନିଆ, ଟୁଥବ୍ରଶ୍, ବାଲ୍ଟି, ମଗ୍, ବୋତଲ, ପାଇପ୍ ଇତ୍ୟାଦି ତିଆରିରେ ବ୍ୟବହୃତ ହୋଇଥାଏ। ତେଣୁ ଆମେମାନେ ଏହାକୁ ବ୍ୟବହାର। ତାପରେ କାର୍, ବସ୍ ଓ ରେଡ଼ିଓ, ଟେଲିଭିଜନ, ରେଫ୍ରିଜରେଟର ଆଦି ନିର୍ମାଣରେ ମଧ୍ୟ ପ୍ଲାଷ୍ଟିକ୍ ବ୍ୟବହାର ହୋଇଥାଏ। Car, bus, radio, television, refrigerator ଆଦି ନିର୍ମାଣରେ ମଧ୍ୟ ପ୍ଲାଷ୍ଟିକ୍ର ବ୍ୟବହାର ହୋଇଥାଏ। ତେଣୁ ସାବଧାନତା ରୁହ। ସାବଧାନତା କ'ଣ ଦେଇଛି? ପ୍ଲାଷ୍ଟିକ୍ ବିଷୟରେ କିଛି ସାବଧାନତା ଅବଲମ୍ବନ କରିବା, ଯେପରି ପ୍ଲାଷ୍ଟିକ୍ ବ୍ୟବହାର କମ୍ କରିବା ଉଚିତ। ବେଳେବେଳେ ଫୋପାଡ଼ି ଦିଆଯାଇଥିବା ପ୍ଲାଷ୍ଟିକ୍ ବା ମୁଣା ଇତ୍ୟାଦିକୁ ଗାଈ ଗୋରୁମାନେ ଖାଇଦିଅନ୍ତି, କାରଣ ତା ଭିତରେ ପରିବା ଚୋପା ଥାଏ। ତ ସେମାନେ ଯେତେବେଳେ ପରିବା ଚୋପା ଖାଆନ୍ତି, ତା ସହିତ ସେମାନେ ପ୍ଲାଷ୍ଟିକ୍କୁ ବି ଖାଇ ଦେଇଥାନ୍ତି। ତ ଏହାଦ୍ୱାରା ସେମାନଙ୍କର ପେଟ ସମସ୍ୟା ସୃଷ୍ଟି ହୁଏ। ତେଣୁ ପ୍ଲାଷ୍ଟିକ୍ ମୁଣିରେ କୌଣସି ଖାଦ୍ୟ ବା ପରିବା ଚୋପା ରଖି ନାହିଁ। ଖାଲି ପରିବା ଚୋପାକୁ ରଖିଦେବ, ଯାହାଫଳରେ କି ଗାଈ ଗୋରୁମାନେ ଖାଇବେ, କିନ୍ତୁ ପ୍ଲାଷ୍ଟିକକୁ ରଖିବ ନାହିଁ। ସେହିପରି ଖାଦ୍ୟ ପ୍ୟାକେଟ୍ ଗୁଡ଼ିକରେ କେବଳ ଖାଦ୍ୟ ପ୍ୟାକେଟ୍ ଗୁଡ଼ିକରେ ବେଳେବେଳେ ଉତ୍ତାପ ଯୋଗୁଁ ବିଷାକ୍ତ ଗ୍ୟାସ୍ ସୃଷ୍ଟି ହୋଇଥାଏ। ଯେଉଁଗୁଡ଼ିକ ଖାଦ୍ୟ ଆମର ଆଲୁମିନିୟମ ଫଏଲ୍ ପେପରରେ ଯେଉଁଗୁଡ଼ିକ ଗୁଡ଼ା ହେଇକି ଦିଆଯାଇଥାଏ, ସେଗୁଡ଼ିକ କ'ଣ ଉତ୍ତପ୍ତ ଥାଏ, ଯାହାଫଳରେ ଉତ୍ତାପ ହୁଏ, ଯାହାଫଳରେ କି ବିଷାକ୍ତ ହୋଇଯାଇଥାଏ। ତେଣୁ ସେଇ ଖାଦ୍ୟକୁ ଖାଇଲେ ଆମର ପେଟ ଖରାପ ହୁଏ। ତେଣୁ ଆମେ ଗରମ ଖାଦ୍ୟ ଯଦି ଆମେ କୌଣସି ପଲିଥିନ୍ ଜରିରେ ଆଣିବା, ତାହେଲେ ସେ କ'ଣ ହେଇଯିବ? ସେ ପଲିଥିନ୍ ଜରିରୁ ବିଷାକ୍ତ ଗ୍ୟାସ୍ ବାହାରିବ, କାରଣ ଗରମ ଖାଦ୍ୟଟି ଗରମ ଅଛି, ଗରମ ପ୍ରଭାବରୁ ତାହା ବିଷାକ୍ତ ଗ୍ୟାସ୍ ବାହାରିବ, ଯାହାଫଳରେ କି ଆମ ପେଟ ଖରାପ ହେବ। ତେଣୁ ପ୍ୟାକେଟ୍ରେ ବେଶୀ ଦିନ ରହିଥିବା ଖାଦ୍ୟ ଖାଇବା ଉଚିତ ନୁହେଁ। ତାପରେ ଦେଖ, ପ୍ଲାଷ୍ଟିକ୍ ପଦାର୍ଥକୁ ଜାଳିବା ନାହିଁ, କାରଣ ଏହା ଯଦି ବାୟୁରେ ଏହା ଜଳିବ, ଏହା ଯଦି ଆମେ ପ୍ଲାଷ୍ଟିକକୁ ଜଳେଇବା, ତାହେଲେ ତା କ'ଣ ହେଇଯିବ? ବିଷାକ୍ତ ଗ୍ୟାସ୍ ନିର୍ଗତ ହେବ, ଯାହା ବାୟୁମଣ୍ଡଳକୁ ପ୍ରଦୂଷିତ କରିବ। ସେହିପରି ଦୋକାନରୁ ବିଭିନ୍ନ ଜିନିଷ ଆଣିବା ସମୟରେ ଦୋକାନୀକୁ ପଲିଥିନ୍ ବଦଳରେ ଆମେ କାଗଜ ଖୋଳ ମାଗିବା, କାଗଜ ଖୋଳରେ ଦେବା ପାଇଁ ଅନୁରୋଧ କରିବା, ଯାହାଫଳରେ କି ଆମେ ପଲିଥିନ୍ ଆମେ ବ୍ୟବହାର କମ୍ କରିପାରିବା। କାଗଜ ଖୋଳ କ'ଣ ହେଇଯିବ? ତା ମାଟିରେ ମିଶିଯିବ। ସେହିପରି ଭାବରେ ତୁମେମାନେ ଯେତେବେଳେ ବଜାରକୁ ଯାଉଛ କିଛି ଜିନିଷ ଆଣିବା ପାଇଁ, ତୁମେ ନିଜ ସହିତ ନିଜ ବ୍ୟାଗ୍ ନିଅ। ପଲିଥିନ୍ ଜରି ଆଣିବାକୁ ମାନେ ମନା କର, ଆଭଏଡ଼ କର। ଯେତେ ପଲିଥିନ୍ ଜରି ତୁମେ ବ୍ୟବହାର କମ୍ କରିବ, ସେତେ ଆମ ପରିବେଶ ସୁସ୍ଥ ରହିବ, ପରିବେଶ ପ୍ରଦୂଷଣ ହେବ ନାହିଁ। ତେଣୁ ବର୍ତ୍ତମାନ ଆମେ ଦେଖିବା କ'ଣ ଶିଖିଲେ। ତ ଯେଉଁ ବସ୍ତୁ ଗୁଡ଼ିକ ସାଧାରଣତଃ ଆମ ବ୍ୟବହାରରେ ଲାଗେ ନାହିଁ, ସେଗୁଡ଼ିକୁ ଆମେ ଆବର୍ଜନା କହିବା। ତ ଆମ ପରିବେଶର ବିଭିନ୍ନ ସ୍ଥାନରେ ଆବର୍ଜନା ସୃଷ୍ଟି ହୁଏ, ଯେପରିକି ଆମ ଘରେ ସୃଷ୍ଟି ହୁଏ, ଗୁହାଳରେ, ବିଦ୍ୟାଳୟରେ, ମନ୍ଦିରରେ, ହାଟରେ, ପଡ଼ିଆରେ, ଡାକ୍ତରଖାନାରେ, କଳକାରଖାନାରେ, ଯାନବାହନ ଯାତାୟାତ ଯୋଗୁଁ, କୃଷିଜାତ ପଦାର୍ଥରୁ ବିଭିନ୍ନ ଆବର୍ଜନା ସୃଷ୍ଟି ହୁଏ। ସେହିପରି ଆବର୍ଜନାକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାହେଇଛି। ସେଗୁଡ଼ିକ ହେଲା ଜୈବିକ ଆବର୍ଜନା, ଯେଉଁଗୁଡ଼ିକ ଜୀବନ୍ତ ପଦାର୍ଥରୁ ଆସିଅଛି, ଏବଂ ଆଉ ଗୋଟେ ହେଲା ଅଜୈବିକ ଆବର୍ଜନା, ଯେଉଁଗୁଡ଼ିକ ନିର୍ଜୀବ ପଦାର୍ଥରୁ ଆସିଅଛି। ଆଉ ଜୈବିକ ଆବର୍ଜନା ଗୁଡ଼ିକ ହେଉଛନ୍ତି ମାଟିରେ ସହଜରେ ମିଶିଯାଏ, ଆଉ ଅଜୈବିକ ଆବର୍ଜନା ମାଟିରେ ଜମା ମିଶେ ନାହିଁ। ତେଣୁ ଆମେ ତାକୁ ଅଜୈବିକ କହିବା। ଜୈବିକ ହେଲା ଯେଉଁଗୁଡ଼ିକ ମାଟିରେ ମିଶିଯାଏ, ଯେଉଁ ଆବର୍ଜନା ଗୁଡ଼ିକ ମାଟିରେ ମିଶିଯାଏ। ଅଜୈବିକ ଆବର୍ଜନା ଯେଉଁଗୁଡ଼ିକ ମାଟିରେ ମିଶେ ନାହିଁ। କେତେକ ଆବର୍ଜନାକୁ ପୁନଃଚକ୍ରଣ କରି, ଅର୍ଥାତ୍ ତାକୁ ଆଉ ଥରେ ବ୍ୟବହାର କରି, ଆମେ ତାକୁ ପୁଣି ବ୍ୟବହାର, ମାନେ ଆଉ ଥରେ ତାକୁ ମାନେ ୟୁଟିଲାଇଜ୍ କରି, ମାନେ ତାକୁ ପୁନଃଚକ୍ରଣ କରି ଆମେ ତାକୁ ଆଉ ଥରେ ବ୍ୟବହାର କରାଯାଇଥାଏ। ବିଭିନ୍ନ ଆବର୍ଜନାର ଅବକ୍ଷୟ ଅବଧି ଅଲଗା ଅଲଗା ସମୟ ଥାଏ। ଅର୍ଥ କେଉଁ ଆବର୍ଜନା 6ରୁ 10 ଦିନ ଭିତରେ ତା ମାଟିରେ ମିଶିଯାଏ ବା କ୍ଷୟ ହୋଇଯାଏ, କେଉଁଗୁଡ଼ିକ ମାସେ ଭିତରେ କ୍ଷୟ ହୋଇଯାଏ, କେଉଁଗୁଡ଼ିକ 2 ମାସ ଭିତରେ, କେଉଁଗୁଡ଼ିକ ଜମା କ୍ଷୟ ହୁଏ ନାହିଁ, କେଉଁଗୁଡ଼ିକ ନିୟୁତ ନିୟୁତ ବର୍ଷ ଲାଗେ, କେଉଁଗୁଡ଼ିକୁ 100ରୁ 150 ବର୍ଷ ଲାଗେ। ତ ସେହିପରି ସବୁ ଆବର୍ଜନାର ଅବକ୍ଷୟ ବା କ୍ଷୟ ହେବାର ଅବଧି ବା ସମୟ ସୀମା ଅଲଗା ଅଲଗା ଅଟେ। କେତେକ ଆବର୍ଜନା ଅବକ୍ଷୟ ହୁଏ ନାହିଁ। ପ୍ଲାଷ୍ଟିକ୍ ଏବଂ କାଚ ଜମା ଅବକ୍ଷୟ ହୁଏନି। କାଚ ଜମା ଅବକ୍ଷୟ ହୁଏ ନାହିଁ। ପ୍ଲାଷ୍ଟିକ୍ ମଧ୍ୟ ତୁମେ ମାଟିରେ ପକାଇଥିଲେ ତାହା ଜମା ବି ହେଲେ ଅବକ୍ଷୟ ହେବ ନାହିଁ। ତ ପ୍ଲାଷ୍ଟିକ୍ ଆମ ପାଇଁ ଯେତେ ଉପଯୋଗୀ, ତାଠାରୁ ଅଧିକ ବିପଦପୂର୍ଣ୍ଣ। ଯେତେ ଆମ ପାଇଁ ସେ ସାହାଯ୍ୟ କରେ, ଯେତେ ଆମର ସେ ଦରକାରରେ ଆସେ, ତାଠାରୁ ସେ ଅଧିକ ବିପଦପୂର୍ଣ୍ଣ। କାହିଁକି ନା ତାହା କ'ଣ ହୁଏ, ତାକୁ ଯଦି ଆମେ ମାଟିରେ ମିଶାଇବା, ମାଟିରେ ବା ପୋତିଦେବା, ତାହେଲେ ତା ମାଟିରେ ପୋତିବନି, ତେଣୁ ତାହା ମୃତ୍ତିକା ପ୍ରଦୂଷଣ କଲା। ସେହିପରି ଭାବରେ ଯଦି ଆମେ ତାକୁ ଜଳେଇବାକୁ ଚେଷ୍ଟା କରିବା, ତା ଜାଳିଲେ ତାହା ବିଷାକ୍ତ ଗ୍ୟାସ୍ ନିର୍ଗତ କରେ, ଯାହା ବାୟୁମଣ୍ଡଳକୁ ପ୍ରଦୂଷିତ କରିଥାଏ। ତେଣୁ ଆମେ ତାକୁ ଯେତିକି ଆମର ଉପଯୋଗ କରିଥାଏ ବା ଉପକାର ଆସିଥାଏ, ସେତିକି ସେ ଆମଠୁ ମାନେ ଆମର ବିପଦ ବି ସେ ଆମ ପାଇଁ କରିଥାଏ, ଅର୍ଥାତ୍ ପରିବେଶ ପାଇଁ ତାହା ବିପଦ ହୋଇଥାଏ। ତେଣୁ ଏହା ଥିଲା ଆମର ଆବର୍ଜନାର ବିଷୟବସ୍ତୁ। ଏହାପରେ ଆମେ ଆବର୍ଜନାର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା।